ଅନେକ ଦିନ ତଳର କଥା। ଗୋଟିଏ ଗାଁରେ ରାମୁ ନାମକ ଏକ ବ୍ୟକ୍ତି ରହୁଥିଲା। ରାମୁର ଏକ ଛୋଟ ଘର ଥିଲା। ରାମୁ ଚାରୋଟି ବତକ ପାଳିଥିଲା। ପ୍ରତିଦିନ ସେ ବତକମାନଙ୍କୁ ଖାଇବା ପାଇଁ ଦେଉଥିଲା। ବତକମାନେ ବି ଖୁସିରେ ସେ ଖାଇବା ଖାଉଥିଲେ। ଚାରୋଟି ବତକମାନଙ୍କ ଭିତରୁ ଗୋଟିଏ ବତକ ଥିଲା ଭାରି ଲୋଭୀ। ସେ ସବୁବେଳେ ସମସ୍ତଙ୍କଠୁ ଅଧିକ ଖାଇବା ପାଇଁ ଇଚ୍ଛା କରୁଥିଲା। ଆଜି ତ ମୋ ପେଟ ପୁରିଲାନି, କାଲି ମୁଁ ସମସ୍ତଙ୍କଠୁ ଆଗରେ ଏ ଜାଗାକୁ ଚାଲି ଆସିବି। ମାଲିକ ଯେତେବେଳେ ଖାଇବା ଦେବେ, ମୁଁ ଅଧିକ ଖାଇବା ଖାଇନେବି। ଏମିତି ଚିନ୍ତା କରି ପରଦିନ ସେ ବତକଟି ସକାଳୁ ସକାଳୁ ସେ ଜାଗାକୁ ଚାଲି ଆସିଲା, ଯୋଉ ଜାଗାରେ ରାମ ତା ବତକମାନଙ୍କୁ ଖାଇବା ପାଇଁ ଦେଉଥିଲା। ସେତେବେଳେ ସେ ଲୋଭୀ ବତକଟି ଦେଖିଲା, ଆଉ ଗୋଟେ ବତକ ବି ସେ ଜାଗାକୁ ଆସୁଛି। ଆରେ, କ'ଣ ହେଲା? ଆଜି ତୁ ଏତେ ସକାଳେ ଏଠି? ମତେ ଆଜି ଭାରି ଭୋକ ଲାଗୁଥିଲା, ସେଥିପାଇଁ ଟିକେ ଶୀଘ୍ର ଚାଲି ଆସିଲି। ମାଲିକ ଏବେ ଖାଇବା ଧରି ଆସୁଥିବେ। ଏମିତି ଶୁଣି ଲୋଭୀ ବତକର ମନ ଦୁଃଖ ହେଇଗଲା। ଯା ଗଲା, ଭାବିଥିଲି ଆଜି ଶୀଘ୍ର ଆସି ଟିକେ ବେଶୀ ଖାଇବା ଖାଇବି, ହେଲେ ବତକ ଆସି ମୋ ସବୁ ଆଶା ଭାଙ୍ଗିଦେଲା। ଆଜି ଇଏ ଆସିଲା, କାଲି ୟାକୁ ଦେଖି ଦେଖି ଆର ଦୁଇ ବତକ ବି ଆସିବେ, ତାହେଲେ ତ ମୁଁ ଖାଇବା ପାଇବିନି। ଏ ବତକର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ୟାକୁ ଯେମିତି ବି ହେଉ ମୋ ରାସ୍ତାରୁ ହଟେଇବାକୁ ହେବ। ରାତିରେ ଲୋଭୀ ବତକ ବସି ବସି ଚିନ୍ତା କରୁଥିଲା, ସେ କେମିତି ଆର ବତକକୁ ରାସ୍ତାରୁ ହଟେଇବ। ଠିକ୍ ସେହି ସମୟରେ ଗୋଟେ ଦୁଷ୍ଟ ଶିଆଳ ରାମର ଘର ରାସ୍ତା ଦେଇ ଯାଉଥିଲା। ହଠାତ୍ ସେ ଅଟକିଗଲା ଆଉ କହିଲା,
ଏ ଘରେ କେତେ ମୋଟା ମୋଟା ବତକ ରହୁଛନ୍ତି। ଗୋଟେ ଯଦି ଖାଇବାକୁ ମିଳନ୍ତା, ମଜା ଆସିଯାଆନ୍ତା। ହେଲେ ଘରର ପାଚେରୀ ତ ବହୁତ ବଡ଼। ଏତେ ବଡ଼ ବଡ଼ ପାଚେରୀ ଡେଇଁ ମୁଁ ଘର ଭିତରକୁ ଯାଇପାରିବିନି। ଲାଗୁଛି ମୋ ଆଶା ଆଶାରେ ହିଁ ରହିଯିବ।
ନିଜ ମନ କଥା କହି ଶିଆଳ ଦୁଃଖ କରୁଥିଲା। ଘର ଭିତରେ ଲୋଭୀ ବତକ ଶୋଇ ନଥିଲା। ସେ ଶିଆଳର ସବୁ କଥା ଶୁଣିଲା ଆଉ ମନରେ ଚିନ୍ତା କଲା, ଏ ଶିଆଳର କଥା ଶୁଣି ମୋତେ ଗୋଟେ ଉପାୟ ମିଳିଲା। ତା ସାହାଯ୍ୟରେ ମୁଁ ସେ ବତକ ପାଖରୁ ମୁକ୍ତ ହେଇପାରିବି। ଏବେ ଯାଏ, ଶିଆଳ ସହ ଏ ବିଷୟରେ କଥା ହେବି। ଏମିତି ଚିନ୍ତା କରି ବତକ ଧୀରେ ଧୀରେ ଘରୁ ବାହାରି ଶିଆଳର ପାଖକୁ ଗଲା। ବତକକୁ ନିଜ ପାଖକୁ ଆସିବାର ଦେଖି ଶିଆଳ ତ ବେଶ ଖୁସି ହେଇଗଲା।
ଆରେ ବାଃ, ଆପେ ଆପେ ହିଁ ଗୋଟେ ବତକ ମୋ ପାଖକୁ ଆସୁଛି। ଆଉ ଟିକେ ଆସୁ ମୋ ପାଖକୁ, ତାକୁ ଶୀଘ୍ର ଗିଳି ପକେଇବି।
ଶିଆଳ ଭାଇ, ମୋ କଥା ଟିକେ ଶୁଣିବ?
ହଁ, ତୁ ଯାହା କହିବୁ ମୁଁ ସବୁ ଶୁଣିବି। ଆଗ ଟିକେ ଏଇ ଗେଟ୍ ବାହାରକୁ ଆ।
ମତେ ଖାଇବା କଥା ଚିନ୍ତା କରନି, ମୁଁ ତମକୁ ଆହୁରି ବଢ଼ିଆ ବଢ଼ିଆ ମୋଟା ତାଜା ବତକ ଖାଇବା ପାଇଁ ଦେଇପାରିବି।
ଆଚ୍ଛା, ତୁ କେମିତି ମତେ ବତକ ଖାଇବାକୁ ଦେଇପାରିବୁ କହିଲୁ? ଯଦି ମତେ ତୋ କଥା ପସନ୍ଦ ନ ଆସେ, ମୁଁ ତତେ ହିଁ ଖାଇଦେବି।
ଓହୋ ଶିଆଳ ଭାଇ, ମୋ କଥା ତ ଆଗେ ଶୁଣ। କାଲି ସକାଳେ ଗେଟ୍ ବାହାରେ ଥିବା ସେଇ ଯୋଉ ଗଛ ଅଛି, ତା ପଛପଟେ ଲୁଚି ରହିଥିବ। ସୁଯୋଗ ଦେଖି ମୁଁ ଗୋଟେ ବତକ ଧରି ତମ ପାଖକୁ ଯିବି। ତମେ ସେ ବତକକୁ ଧରି ସିଧା ଜଙ୍ଗଲ ଭିତରକୁ ଚାଲିଯିବ ଆଉ ସେଠି ମନ ଭରି ଖାଇବ।
ଗୋଟେ କଥା କହିଲୁ, ମୁଁ ଯଦି ସେ ବତକକୁ ଖାଇବି, ତୋର କ'ଣ ଲାଭ ହେବ?
ସେ ବତକ ମୋର ଅଧା ଖାଇବା ଖାଇଦେଉଛି, ତା ପାଇଁ ମୋ ପେଟ ପୁରୁନି। ସେଥିପାଇଁ ମୁଁ ତାକୁ ମୋ ରାସ୍ତାରୁ ହଟେଇବାକୁ ଚାହୁଁଛି। ଏମିତି କଥା ହେଇ ଶିଆଳ ଚାଲିଗଲା ଜଙ୍ଗଲ ଭିତରକୁ ଆଉ ବତକ ଖୁସି ଖୁସି ଘର ଭିତରକୁ ଚାଲିଗଲା। ପରଦିନ ସକାଳେ ଲୋଭୀ ବତକ ଖାଇବା ମିଳିବା ଜାଗାରେ ଛିଡ଼ା ହେଇଥିଲା। ସେତେବେଳେ ଆର ବତକ ବି ସେଠି ପହଞ୍ଚିଗଲା। ଆରେ, ତୁ ଆସିଗଲୁ? ଖାଇବା ପାଇଁ ଜଗିଛୁ କି? ହଁ, ମୁଁ ଆସିଗଲି। ସବୁଦିନ ତ ମାଲିକ ଏଇ ସମୟରେ ଏଠାକୁ ଖାଇବା ଧରି ଆସନ୍ତି। ଆଜି ତାଙ୍କର ଏତେ ଡେରି କାହିଁକି ହେଉଛି? ମୁଁ ତତେ ସେଇ କଥା କହିବା ପାଇଁ ଏଠି ଛିଡ଼ା ହେଇଛି। ଆମ ମାଲିକ ଆଉ ଗୋଟେ ଜାଗାରେ ବି ଖାଇବା ଦିଅନ୍ତି। ମୁଁ ପରା କାଲି ସେ ଜାଗା ଦେଖିକି ଆସିଛି। ଚାଲ, ଆଜି ଆମେ ସେଇ ଜାଗାକୁ ଯିବା। ସେଠି ନା ବହୁତ ଖାଇବା ଅଛି। ଅନ୍ୟ ବତକଟି ଟିକେ ବୋକା ଥିଲା। ସେ ଲୋଭୀ ବତକର କଥାକୁ ବୁଝିପାରିଲାନି ଆଉ ସେ ତା କଥାରେ ରାଜି ହେଇଗଲା। ତୁ ସତ କହୁଛୁ, ସେ ଜାଗାରେ ବହୁତ ଖାଇବା ଅଛି? ତାହେଲେ ଆଉ ଡେରି କାହିଁକି କରୁଛୁ? ଚାଲ, ଶୀଘ୍ର ସେ ଜାଗାକୁ ଯିବା। ଠିକ୍ ଅଛି, ତୁ ମୋ ପଛେ ପଛେ ଆ, ମୁଁ ତତେ ସେ ଜାଗାକୁ ନେଇଯିବି। ଏମିତି କହି ଲୋଭୀ ବତକ ଆର ବତକ ସାଙ୍ଗରେ ଘର ବାହାରକୁ ଚାଲି ଆସିଲା। ସେତେବେଳେ ସେ ବୋକା ବତକଟି କହିଲା, ଆରେ, ଆମେ ତ ଗେଟ୍ ପାଖକୁ ଚାଲି ଆସିଲେ, କାଇଁ ଏଠି ତ କିଛି ଖାଇବା ନାହିଁ।
ଆରେ, ତୁ ଟିକେ ଅପେକ୍ଷା କର। ଆଗରେ ଯୋଉ ଗଛ ଦେଖୁଛୁ, ଚାଲ ସେଠିକି ଯିବା। ସେ ଜାଗାରେ ବହୁତ ଖାଇବା ଅଛି। ତାପରେ ସେମାନେ ସେ ଗଛ ପାଖକୁ ଯିବା ପାଇଁ ବାହାରିଲେ। ଏସବୁ ଦୃଶ୍ୟ ଦୂରରୁ ସେ ଗଛ ପାଖରେ ଲୁଚି ଶିଆଳ ଦେଖୁଥିଲା। ଦୁଇ ବତକ ତା ପାଖକୁ ଆସୁଥିବାର ଦେଖି ସେ ବହୁତ ଖୁସି ହେଇଗଲା।
ଏଇ ତ ମୋ ଖାଇବା ଆସିଗଲା, ଆଉ ଖାଲି ଟିକେ ମୋ ପାଖକୁ ଆସୁ, ଶୀଘ୍ର ତାକୁ ଧରିକି ଦୌଡ଼ିବି।
ଯେମିତି ସେ ଦୁଇ ବତକ ଗଛ ପାଖରେ ପହଞ୍ଚିଲେ, ଶିଆଳ ଶୀଘ୍ର ବାହାରି ତାଙ୍କ ସାମ୍ନାରେ ଛିଡ଼ା ହେଇଗଲା। ଆରେ ଶିଆଳ, ଚାଲ ଏଠୁ ଶୀଘ୍ର ପଳେଇବା, ନହେଲେ ଇଏ ଆମକୁ ଖାଇଦେବ। ଶିଆଳ ଭାଇ, ଦେଖୁଛ କଣ? ଶୀଘ୍ର ଏ ବତକକୁ ଧରି ଜଙ୍ଗଲ ଭିତରକୁ ପଳାଅ। ବତକର କଥା ସରୁ ସରୁ ଶିଆଳ ସେ ଅନ୍ୟ ବତକକୁ ଧରି ଜଙ୍ଗଲ ଭିତରକୁ ଚାଲିଗଲା। ଏସବୁ ଦେଖି ଲୋଭୀ ବତକ ବହୁତ ଖୁସି ହେଇଗଲା। ଭଲ ହେଲା, ଏ ବତକ ପାଖରୁ ମୋତେ ମୁକ୍ତି ମିଳିଲା। ଏବେ ମୁଁ ବହୁତ ଖାଇବା ଏକା ଖାଇପାରିବି। ଏମିତି କହି ବତକ ନିଜ ଜାଗାକୁ ଫେରି ଆସିଲା। କିଛି ସମୟ ପରେ ରାମୁ ଖାଇବା ଧରି ସେଠାକୁ ଆସିଲା। ଲୋଭୀ ବତକ ମନ ଭରି ଖାଇବା ଖାଇଲା। କିଛି ସମୟ ପରେ ଅନ୍ୟ ଦୁଇ ବତକ ବି ସେଠାକୁ ଆସି ଖାଇବା ଖାଇଲେ। ତିନି ବତକକୁ ଖାଇବା ଖାଉଥିବାର ଦେଖି ରାମୁ ଚିନ୍ତାରେ ପଡ଼ିଗଲା। ତାର ଆଉ ଗୋଟେ ବତକ କୁଆଡ଼େ ଗଲା ଭାବି ସେ ଏପଟ ସେପଟକୁ ଦେଖିଲା।
ଏ କ'ଣ, ମୋ ଗୋଟେ ବତକ ଏଠି ନାହିଁ? ମୋ ବତକ କୁଆଡ଼େ ଗଲା?
ତାପରେ ରାମୁ ତା ବତକକୁ ଖୋଜିବା ପାଇଁ ସେଠୁ ଚାଲିଗଲା। ଲୋଭୀ ବତକ ସେଦିନ ପେଟ ପୂରା ଖାଇବା ଖାଇଲା। ଖାଇସାରି ସେ ନିଜ ଘର ଭିତରକୁ ଯାଇ ଶୋଇପଡ଼ିଲା। ଏମିତି କିଛି ଦିନ ସେ ବହୁତ ଗୁଡ଼ିଏ ଖାଇବା ଏକା ହିଁ ଖାଉଥିଲା। ଗୋଟେ ଦିନ ସେ ଦେଖିଲା ଅନ୍ୟ ଏକ ବତକ ସକାଳୁ ଆସି ଖାଇବା ମିଳିବା ଜାଗାରେ ଜଗିଛି। ଏମିତି ଦେଖି ତ ଲୋଭୀ ବତକ ପୁଣି ରାଗିଗଲା ଆଉ ମନରେ ଚିନ୍ତା କଲା, ଆରେ ଏ କ'ଣ, ଆଉ ଜଣେ ବି ମୋ ଖାଇବାରେ ଭାଗ ବସେଇବାକୁ ଆସିଗଲାଣି। ୟା ଅବସ୍ଥା ବି ସେଇ ଆଗ ବତକ ପରି କରିବାକୁ ହେବ। ଆଜି ରାତି ହେଉ, ମୁଁ ଶିଆଳ ସହ ପୁଣି ଦେଖା କରିବି। ରାତି ହେଇଗଲା। ସବୁ ବତକ ଶୋଇଥିଲେ। ହେଲେ ଲୋଭୀ ବତକ ଶୋଇପାରୁନଥିଲା। ସେ କେମିତି ଅନ୍ୟ ବତକକୁ ରାସ୍ତାରୁ ହଟେଇବ ସେ ବିଷୟରେ ଚିନ୍ତା କରୁଥିଲା। ହଠାତ୍ ସେ ଶିଆଳର ପାଟି ଶୁଣିବାକୁ ପାଇଲା।
ବହୁତ ଦିନ ହେଲାଣି ମୁଁ ବତକ ମାଂସ ଖାଇନି। କେବେ ଯେ ମୋତେ ପୁଣି ବତକ ଖାଇବାକୁ ମିଳିବ।
ଶିଆଳର ଏମିତି କଥା ଶୁଣି ଲୋଭୀ ବତକ ଘରୁ ବାହାରି ଆସିଲା। ସେ ଶୀଘ୍ର ଶିଆଳର ପାଖକୁ ଗଲା ଆଉ ତାକୁ କହିଲା, ଆରେ ଶିଆଳ ଭାଇ, ଆସିଗଲ? ତୁମ ପାଖରେ ମୋର ଗୋଟେ କାମ ଥିଲା।
କି ରେ ବତକ, ତୁ ତ କହିଥିଲୁ ତୁ ମୋତେ ଏଠି ଥିବା ସବୁ ବତକ ଖାଇବା ପାଇଁ ଦେବୁ, ହେଲେ କାଇଁ ତୁ ତ ମୋତେ ଆଉ ବତକ ଖାଇବା ପାଇଁ ଦେଲୁ ନାହିଁ।
ମୁଁ ତ ଏବେ ସେଇ କଥା ହିଁ କହିବାକୁ ଆସିଛି। କାଲି ସକାଳେ ତୁମେ ସେଇ ଜାଗାରେ ଲୁଚିଥିବ ଯୋଉ ଜାଗାରେ ପ୍ରଥମେ ଲୁଚିଥିଲ। ମୁଁ କାଲି ହିଁ ତୁମ ପାଖକୁ ଆଉ ଗୋଟେ ବତକ ନେଇଯିବି। ଶିଆଳ ବି ବତକ କଥାରେ ରାଜି ହେଇଗଲା। ଆଉ ତାପରେ ସେ ଦୁଇ ଜଣ ନିଜ ନିଜ ଘରକୁ ଫେରିଗଲେ। ସକାଳ ହେଲା ପରେ ସେ ଭଲ ବତକଟି ଖାଇବା ଜାଗାକୁ ଆସିଲା। ତାକୁ ଆଗରୁ ହିଁ ସେ ଲୋଭୀ ବତକ ଅପେକ୍ଷା କରିଥିଲା। ସେ ତାକୁ ବି ସେଇ ଏକା କଥା କହି ଘର ବାହାରକୁ ନେଇ ଆସିଲା। ଶିଆଳ ପୂର୍ବରୁ ହିଁ ଗଛ ପଛପଟେ ଲୁଚିଥିଲା। ସେ ଯେମିତି ଦେଖିଲା ଦୁଇ ବତକ ତା ପାଖରେ ପହଞ୍ଚିଲେ, ସେ ଶୀଘ୍ର ବାହାରକୁ ଆସି ଭଲ ବତକକୁ ଧରି ଜଙ୍ଗଲ ଭିତରକୁ ଚାଲିଗଲା। ଏସବୁ ଦେଖି ତ ଲୋଭୀ ବତକ ପୁଣି ଖୁସି ହେଇଗଲା। ଯା ହେଉ, ଏ ବତକ ବି ମୋ ରାସ୍ତାରୁ ହଟିଗଲା। ଏବେ ମୁଁ ଆଗ ଭଳି ପେଟ ପୂରା ଖାଇବା ଖାଇପାରିବି। ତାପରେ ଲୋଭୀ ବତକ ନିଜ ଜାଗାକୁ ଫେରି ଆସିଲା। କିଛି ସମୟ ପରେ ରାମୁ ଖାଇବା ଧରି ସେଠାକୁ ଆସିଲା। ସେ ଖାଇବା ଦେଇ ଦେଖିଲା ତାର ଆଉ ଗୋଟେ ବତକ ସେଠି ନାହିଁ। ବତକ ହଜିବା ଦେଖି ସେ ପୁଣି ଚିନ୍ତାରେ ପଡ଼ିଗଲା। ସେ ତା ବତକ ଖୋଜିବା ପାଇଁ ଚାଲିଗଲା। କିଛି ଦିନ ତ ଲୋଭୀ ବତକ ବେଶ ମଜା କରି ଏକୁଟିଆ ପେଟ ପୂରା ଖାଇବା ଖାଉଥିଲା। ଦିନେ ସେ ଦେଖିଲା ଶେଷ ବତକ ବି ଶୀଘ୍ର ଖାଇବା ଜାଗାକୁ ଚାଲି ଆସୁଛି। ଏଥର ସେ ଲୋଭୀ ବତକ ଭୀଷଣ ରାଗିଗଲା ଆଉ ସେ ତାକୁ ବି ମାରିବା ପାଇଁ ଚିନ୍ତା କଲା। ଥରେ ରାତିରେ ସୁଯୋଗ ଦେଖି ସେ ଶିଆଳ ସହ ଦେଖା କଲା। ଶିଆଳ ଭାଇ, ଆଉ ଗୋଟିଏ ବତକ ବାକି ରହିଛି, ତାକୁ ବି ତୁମେ ଖାଇଦିଅ।
ଠିକ୍ ଅଛି, ମୁଁ ସକାଳୁ ସକାଳୁ ଏଠାକୁ ଆସିବି। ତୁ ଗୋଟେ କାମ କର, ତୁ ସେ ବତକକୁ ଏଇ ଗେଟ୍ ପାଖକୁ ନେଇ ଆ, ମୁଁ ତାକୁ ଶୀଘ୍ର ଧରି ପଳେଇବି।
ଏମିତି ଯୋଜନା ବନେଇ ସେମାନେ ଫେରିଗଲେ। ପରଦିନ ସକାଳେ ଲୋଭୀ ବତକ ସେ ଆର ବତକକୁ କହିଲା, ତୁ ଏଠି ଖାଇବା ପାଇଁ ଅପେକ୍ଷା କରିଛୁ ନା? ଏଠି ଅପେକ୍ଷା କରି କିଛି ଲାଭ ନାହିଁ।
ଚାଲ, ମୁଁ ତତେ ଗୋଟେ ଜାଗାକୁ ନେଇଯିବି, ସେଠି ତୁ ବହୁତ ଖାଇବା ପାଇବୁ। ଶେଷ ବତକଟି ଦେଖିଥିଲା, ଯେଉଁମାନେ ବି ଏ ଲୋଭୀ ବତକ ସାଙ୍ଗରେ ଯାଉଛନ୍ତି ସେମାନେ ଆଉ ଫେରୁନାହାନ୍ତି। ତା ମନରେ ସନ୍ଦେହ ହେଲା। ସେ କହିଲା, ନା ନା, ମୁଁ ତ ସାଙ୍ଗରେ କୁଆଡ଼େ ବି ଯିବିନି। ମାଲିକ ଖାଇବା ଧରି ଏଠାକୁ ହିଁ ଆସିବେ। ଆରେ, ତୁ ମୋ କଥା ବୁଝିପାରିଲୁନି କି? ମାଲିକ ଏଠି ଆଉ ଖାଇବା ଦେଉନାହାନ୍ତି। ବତକ ହଜିଲା ପରେ ସେ ଅନ୍ୟ ଏକ ଜାଗାରେ ଖାଇବା ଦେଉଛନ୍ତି। ଚାଲ, ମୁଁ ତତେ ସେ ଜାଗା ଦେଖେଇଦେବି। ଲୋଭୀ ବତକର ଏପରି ମିଠା ମିଠା କଥା ଶୁଣି ଆର ବତକଟି ତା କଥାରେ ରାଜି ହେଇଗଲା। ତାପରେ ସେମାନେ ଗେଟ୍ ପାଖକୁ ଆସିଲେ। ଦୁଷ୍ଟ ଶିଆଳ ବି ସେଠି ପହଞ୍ଚିଗଲା। ଠିକ୍ ସେହି ସମୟରେ ରାମୁ ଘର ବାହାରକୁ ଆସିଲା। ସେ ଦେଖିଲା ଶିଆଳ ଗେଟ୍ ପାଖରେ ଛିଡ଼ା ହେଇ ତାର ଦୁଇ ବତକଙ୍କୁ ଦେଖୁଛି। ସେ ଗୋଟେ ବଡ଼ ଲାଠି ଧରି ଗେଟ୍ ପାଖକୁ ଆସିଲା। ଏସବୁ ଘଟଣା ଦୂରରୁ ଶିଆଳ ଦେଖିପାରିଲା। ସେ ଖୁବ୍ ଡରିଗଲା ଆଉ ତରତର ହେଇ ଭଲ ବତକ ଜାଗାରେ ସେ ଲୋଭୀ ବତକକୁ ଧରି ଜଙ୍ଗଲ ଭିତରକୁ ଦୌଡ଼ିଲା। ଏମିତି ସେ ଲୋଭୀ ବତକର ଅନ୍ତ ହେଲା। ଥରେ ଗୋଟେ ଜଙ୍ଗଲର ଏକ ଛୋଟ ଗୁମ୍ଫାରେ ଦଳେ କୁକୁଡ଼ା ରହୁଥିଲେ। ଦିନେ ସେ କୁକୁଡ଼ାମାନେ ଖାଇବା ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲେ। ସେ କୁକୁଡ଼ାମାନଙ୍କ ଭିତରେ ଗୋଟେ ମା କୁକୁଡ଼ା ଥିଲା। ଅଣ୍ଡା ଦେବା ସମୟ ହେବାରୁ ସେ ଗୋଟେ ଜାଗାରେ ଅଣ୍ଡା ଦେଲା ଆଉ ତାପରେ ଖାଇବା ଖୋଜିବା ପାଇଁ ଚାଲିଗଲା। ସନ୍ଧ୍ୟାରେ ସେ ତା ସାଙ୍ଗମାନଙ୍କ ସହ ଗୁମ୍ଫାକୁ ଫେରି ଆସିଲା। ହଠାତ୍ ସେହି ସମୟରେ ତାକୁ ତା ଅଣ୍ଡା କଥା ମନେ ପଡ଼ିଲା।
ଆରେ, ମୁଁ ତ ମୋ ଅଣ୍ଡାକୁ ସେ ଜଙ୍ଗଲରେ ଛାଡ଼ି ଦେଇଛି। ରାତି ବହୁତ ହେଲାଣି, ଏବେ ମୁଁ ମୋ ଅଣ୍ଡା ଆଣିବି କେମିତି? ସକାଳ ହେଉ, ମୁଁ ଶୀଘ୍ର ଯାଇ ମୋ ଅଣ୍ଡାକୁ ନେଇ ଆସିବି।
ଏମିତି କହି ମା କୁକୁଡ଼ାଟି ଶୋଇବା ପାଇଁ ଚାଲିଗଲା। ସେପଟେ ଗୋଟେ ଗଛରୁ ବଡ଼ ପତ୍ର ଖସି ସେ ଅଣ୍ଡା ଉପରେ ପଡ଼ିଲା। ପତ୍ର ତଳେ ଅଣ୍ଡା ଲୁଚିଗଲା। ପରଦିନ ସକାଳେ ମା କୁକୁଡ଼ା ତା ଅଣ୍ଡା ଆଣିବା ପାଇଁ ଜଙ୍ଗଲ ଭିତରକୁ ଗଲା। ହେଲେ ସେ କୋଉଠି ଅଣ୍ଡା ଦେଇଥିଲା ସେ ଜାଗା ଭୁଲିଗଲା। ମା କୁକୁଡ଼ା ବ୍ୟସ୍ତ ହେଇ ଚାରିଆଡ଼େ ତା ଅଣ୍ଡା ଖୋଜିଲା, ହେଲେ ପାଇଲାନି। ଶେଷରେ ସେ ନିରାଶ ହେଇ ତା ଘରକୁ ଫେରିଗଲା।
ହେ ଭଗବାନ, ମୁଁ ଏତେ ଖୋଜିଲା ପରେ ବି ମୋ ଅଣ୍ଡା ପାଇଲିନି। ଭଗବାନ, ମୋ ଅଣ୍ଡା ତମକୁ ଲାଗିଲା, ତମେ ତାକୁ ରକ୍ଷା କର।
ଏହିପରି କିଛି ଦିନ ବିତିଗଲା। ପ୍ରବଳ ଗରମ ହେବା ଯୋଗୁଁ ଦିନେ ସେ କୁକୁଡ଼ା ଅଣ୍ଡା ଫୁଟି ସୁନ୍ଦର ଗୋଟେ କୁକୁଡ଼ା ଛୁଆ ବାହାରିଲା।
ଅଣ୍ଡା ଭିତରଟା କେତେ ଗରମ ଲାଗୁଥିଲା, ବାହାରେ କେତେ ବଢ଼ିଆ ଥଣ୍ଡା ହାୱା ବହୁଛି। ବାହାର ଦୁନିଆଟା କେତେ ସୁନ୍ଦର। ହେଲେ ମୋ ମା କୁଆଡ଼େ ଗଲା? ମୋ ମା ତ ଏଠି ନାହିଁ। ସେପଟେ ଯାଇ ଦେଖେ, ହୁଏତ ମୋ ମାକୁ ପାଇଯିବି।
ଏମିତି କହି କୁକୁଡ଼ା ଛୁଆ ଆଗକୁ ଚାଲିଲା। କିଛି ଦୂର ଗଲା ପରେ କୁକୁଡ଼ା ଛୁଆ ଗୋଟେ ପାରାକୁ ଦେଖିଲା ଆଉ ତାକୁ କହିଲା,
ମୋ କଥା ଟିକେ ଶୁଣ, ତୁମେ ମୋ ମା କି? ମୁଁ ମୋ ମାକୁ ଖୋଜୁଥିଲି।
ନା ରେ ଛୋଟ ଛୁଆ, ମୁଁ ତ ମା ନୁହଁ। ତୁ ଚାରିଆଡ଼େ ଭଲ କି ଖୋଜ, ତୁ ତ ମାକୁ ପାଇଯିବୁ।
ଆଚ୍ଛା, ଠିକ ଅଛି।
ଏମିତି କହି ସେ କୁକୁଡ଼ା ଛୁଆ ଆଗକୁ ଚାଲିଲା। କିଛି ଦୂର ଗଲା ପରେ ସେ ଗୋଟେ କଇଁଚକୁ ଦେଖିଲା।
ତୁମେ ମୋ ମା କି? ମୁଁ ମୋ ମାକୁ ଖୋଜୁଥିଲି। ନାଇଁ ରେ କୁକୁଡ଼ା ଛୁଆ, ମୁଁ ତ ମା ନୁହଁ। ତୁ ଆଗକୁ ଯାଇ ଦେଖେ, ତୁ ତ ମାକୁ ପାଇଯିବୁ।
ଏମିତି ସେ କୁକୁଡ଼ା ଛୁଆ ତା ମାକୁ ଚାରିଆଡ଼େ ଖୋଜିଲା, ହେଲେ ପାଇଲାନି। ଶେଷରେ ତାର ଏକ ଚଢ଼େଇ ସହ ଦେଖା ହେଲା।
ତୁମେ ମୋ ମା କି? ମୁଁ ମୋ ମାକୁ ଖୋଜୁଥିଲି।
ନା ରେ ଧନ, ମୁଁ ତ ମା ନୁହଁ। ତୁ ଚାରିଆଡ଼େ ଭଲ କି ଖୋଜି ଦେଖେ, ତୁ ତ ମାକୁ ପାଇଯିବୁ। ଏମିତି ଶୁଣି କୁକୁଡ଼ା ଛୁଆଟି ଆଗକୁ ଚାଲିଲା। ଚଢ଼େଇ ସେ କୁକୁଡ଼ା ଛୁଆକୁ ହିଁ ଦେଖୁଥିଲା। ହଠାତ୍ ତାର ନଜର ଏକ ବୁଢ଼ୀ ଚିଲ ଉପରେ ପଡ଼ିଲା। ଚିଲ କୁକୁଡ଼ା ଛୁଆକୁ ଖାଇବା ପାଇଁ ଆସୁଥିଲା। ଏମିତି ଦେଖି ସେ ମା ଚଢ଼େଇ ତୁରନ୍ତ କୁକୁଡ଼ା ଛୁଆ ପାଖକୁ ଗଲା। ମା ଚଢ଼େଇ ସହ ଲଢ଼େଇ କରିବାକୁ ବୁଢ଼ୀ ଚିଲର ଏତେ ଶକ୍ତି ନଥିଲା। ସେ ସେମାନଙ୍କୁ ଛାଡ଼ି ଦୂରକୁ ଚାଲିଗଲା। ଏଇ କୁକୁଡ଼ା ଛୁଆ ଏଠି ଏକୁଟିଆ ରହିଲେ ତା ଉପରେ ବିପଦ ଆସିପାରେ। ମୁଁ ୟାକୁ ମୋ ଘରକୁ ନେଇଯିବି। ପଛରେ ମୁଁ ତା ମାକୁ ପାଇଲେ ତାକୁ ତା ଛୁଆ ଫେରେଇଦେବି। ଆରେ ଛୋଟ ଛୁଆ, ମୁଁ ତ ମା, ଆଜିଠୁ ତୁ ମୋ ସାଙ୍ଗରେ ରହିବୁ। ଚାଲ ଏବେ ଘରକୁ ଯିବା।
ତୁମେ ସତ କହୁଛ ମା? ଇଏ, ମୁଁ ମୋ ମାକୁ ପାଇଗଲି।
ତାପରେ ମା ଚଢ଼େଇ ସେ କୁକୁଡ଼ା ଛୁଆକୁ ଧରି ତା ଘରକୁ ଗଲା। ଘରେ ତାର ଏକ ଛୁଆ ତାକୁ ଅପେକ୍ଷା କରିଥିଲା। ମା, ଇଏ କିଏ? ତୁମେ କାହାକୁ ଘରକୁ ଆଣିଛ? ଆଜିଠୁ ଇଏ ଆମ ଘରେ ରହିବ। ତୁ ୟାକୁ ଭଉଣୀ ଡାକିବୁ। ତମେ ଦୁଇ ଜଣ ସାଙ୍ଗ ହେଇ ଖାଇବ ଆଉ ଖେଳିବ। ଖେଳିବା କଥା ତ ଠିକ୍ ଅଛି, ହେଲେ ମୁଁ ମୋ ଜିନିଷ ୟାକୁ ଦେବିନି। ଏମିତି ରାଗି ଚଢ଼େଇ ଛୁଆ ସେଠାରୁ ଚାଲିଗଲା। ମା ଚଢ଼େଇଟି କୁକୁଡ଼ା ଛୁଆକୁ କିଛି ଖାଇବା ଖୁଆଇଲା। ଧୀରେ ଧୀରେ ଏକଥା ଜଙ୍ଗଲର ଅନ୍ୟ ଚଢ଼େଇମାନେ ବି ଜାଣିଗଲେ ଯେ ମା ଚଢ଼େଇ ତା ଘରେ ଗୋଟେ କୁକୁଡ଼ା ଛୁଆ ରଖିଛି। ସେମାନେ ତା ପାଖକୁ ଯାଇ କହିଲେ,
ଆରେ ଚଢ଼େଇ, ଆମେ ଶୁଣିଲୁ ତୁ ତ ଘରେ ଗୋଟେ କୁକୁଡ଼ା ଛୁଆ ରଖିଛୁ।
ଏଇଟା ଚଢ଼େଇମାନଙ୍କ ସମାଜ। ତୁ କ'ଣ ଆମ ନିୟମ ଜାଣିନୁ? ଏଠି ଚଢ଼େଇମାନଙ୍କ ଛଡ଼ା ଆଉ କେହି ରହିପାରିବେନି। ଆରେ, ତମେମାନେ ଏସବୁ କ'ଣ କହୁଛ? ଏ କୁକୁଡ଼ା ଛୁଆ ରାସ୍ତାରେ ବୁଲି ବୁଲି ତା ମାକୁ ଖୋଜୁଥିଲା। ଏକୁଟିଆ ରହିଲେ ତା ଉପରେ ବିପଦ ଆସିପାରେ। ଏଇ କଥା ଭାବି ମୁଁ ୟାକୁ ମୋ ଘରକୁ ନେଇ ଆସିଲି। ତୁ ଏ କୁକୁଡ଼ା ଛୁଆକୁ ଘରେ ରଖିପାରିବୁନି। ୟାକୁ ଶୀଘ୍ର ଘରୁ ବାହାର କରିଦେ, ନହେଲେ ଆମେ ତତେ ଏଇ ଜଙ୍ଗଲରୁ ବାହାର କରିଦେବୁ। ମା ଚଢ଼େଇଟି ସେ କୁକୁଡ଼ା ଛୁଆକୁ ଘରୁ ବାହାର କଲା ନାହିଁ, ଯାହାଫଳରେ ଅନ୍ୟ ଚଢ଼େଇମାନେ ତାକୁ ଆଉ ତାର ଛୁଆକୁ ସେ ଜଙ୍ଗଲରୁ ବାହାର କରିଦେଲେ। ମା ଚଢ଼େଇ ତାର ଛୁଆ ଆଉ କୁକୁଡ଼ା ଛୁଆକୁ ଧରି ପାଖ ଜଙ୍ଗଲକୁ ଚାଲିଗଲା। ସେ ଗୋଟେ ଗଛରେ ବସା ବାନ୍ଧି ସେଠି ରହିଲା। ଚଢ଼େଇ ଛୁଆ କୁକୁଡ଼ା ଛୁଆକୁ ଜମା ବି ପସନ୍ଦ କରୁନଥିଲା। ଛୋଟ ଛୋଟ କଥାରେ ସବୁବେଳେ ତାକୁ ରାଗୁଥିଲା। ଗୋଟେ ଦିନ ସେ ଏକ ଲାଠି ଧରି କୁକୁଡ଼ା ଛୁଆକୁ ବହୁତ ପିଟିଲା। ବଦମାସ କୁକୁଡ଼ା, ତୁ ଯେବେଠୁ ଆମ ଘରକୁ ଆସିଲୁଣି ଆମ ଘରର ଶାନ୍ତି ନଷ୍ଟ ହେଇଗଲା। ତୋରି ପାଇଁ ଆମକୁ ଘର ଛାଡ଼ିବାକୁ ପଡ଼ିଲା। ତତେ ତ ଆଜି ମୁଁ ଛାଡ଼ିବିନି, ମାରିଦେବି ତତେ ଆଜି। ନା ନା, ମତେ ମାରନି, ମତେ ଛାଡ଼ିଦିଅ, ମୁଁ ତମ ଭଉଣୀ ପରା। ଚୁପ୍ କର, ତୁ ମୋ ଭଉଣୀ ନୁହଁ। ତୋ ପାଇଁ ଆମକୁ କେତେ କଷ୍ଟ ସହିବାକୁ ପଡ଼ିଲା। ମା ଏବେ ଘରେ ନାହିଁ, ଚାଲିଯା ଆମ ଘରୁ, ନହେଲେ ସବୁଦିନ ତତେ ଏମିତି ପିଟିବି। ଠିକ୍ ସେହି ସମୟରେ ମା ଚଢ଼େଇ ସେଠାରେ ପହଞ୍ଚିଗଲା। ସେ ସେମାନଙ୍କର ସବୁ କଥା ଶୁଣିଲା। ମା ଚଢ଼େଇଟି ତା ଛୁଆକୁ ଜୋରରେ ଏକ ଚାପୁଡ଼ା ମାରିଲା। ତତେ କହିଥିଲି ନା ଇଏ ତୋର ଭଉଣୀ, ତା ସହ ଖରାପ ବ୍ୟବହାର କରିବୁନି। ତୁ ମୋ ଛୁଆ ହେଇ ଏ ନିରୀହ ଛୁଆଟିକୁ ପିଟି ପାରିଲୁ କେମିତି? ମା, ଏ କୁକୁଡ଼ା ଛୁଆ ପାଇଁ ତମେ ମତେ ପିଟିଲ। ମୁଁ ଆଉ ଏ ଘରେ ରହିବିନି, ମୁଁ ଯାଉଛି, ତମେ ଥାଅ ତମର ଏଇ କୁକୁଡ଼ା ଛୁଆ ସାଙ୍ଗରେ। ଏମିତି ରାଗି ଚଢ଼େଇ ଛୁଆ ସେଠାରୁ ଚାଲିଗଲା। ସନ୍ଧ୍ୟା ହେଇଗଲା, ହେଲେ ସେ ଆଉ ଘରକୁ ଫେରିଲାନି। ଏମିତି ଦେଖି ମା ଚଢ଼େଇଟି ଚିନ୍ତାରେ ପଡ଼ିଗଲା। ସେ ଆଉ କୁକୁଡ଼ା ଛୁଆ ମିଶି ଚଢ଼େଇ ଛୁଆକୁ ଖୋଜିଲେ। ସକାଳ ହେଇଗଲା, ହେଲେ ସେମାନେ ଚଢ଼େଇ ଛୁଆକୁ ପାଇଲେନି। ଏମିତି ଖୋଜି ଖୋଜି ସେମାନେ ସେଇ ଜାଗାରେ ପହଞ୍ଚିଲେ ଯୋଉଠି କୁକୁଡ଼ା ଛୁଆ ଅଣ୍ଡାରୁ ବାହାରିଥିଲା। ମା, ଦେଖ, ଏଇଟା ସେଇ ଜାଗା ଯୋଉଠି ମୁଁ ଅଣ୍ଡାରୁ ବାହାରିଥିଲି, ଆଉ ତାପରେ ଖୋଜି ଖୋଜି ତମକୁ ପାଇଲି। ଆଚ୍ଛା, ତାହେଲେ ଏ କୁକୁଡ଼ା ଛୁଆର ମା ନିଶ୍ଚୟ ଏ ଆଖପାଖରେ ହିଁ ଥିବ। ସେହି ସମୟରେ ଦଳେ କୁକୁଡ଼ା ସେ ରାସ୍ତା ଦେଇ ଯାଉଥିଲେ। ସେମାନଙ୍କ ଭିତରେ ସେ ମା କୁକୁଡ଼ା ବି ଥିଲା। ସେ କୁକୁଡ଼ା ଛୁଆକୁ ଦେଖି ତା ପାଖକୁ ଆସିଲା। କିଏ ତମେ? ଏଠି କ'ଣ ଖୋଜୁଛ? ମୋ ଛୁଆ ରାଗରେ ଘର ଛାଡ଼ି ଚାଲି ଯାଇଛି, ଆମେ ତାକୁ ହିଁ ଖୋଜୁଥିଲୁ। ହେଲେ ତୁମେ କିଏ? ମୁଁ ଗୋଟେ ଅଭାଗିନୀ ମା, ଏଇ ଜାଗାରେ ମୁଁ ଗୋଟେ ଅଣ୍ଡା ଦେଇଥିଲି। ଏମିତି କାନ୍ଦି କାନ୍ଦି କୁକୁଡ଼ା ମା ଚଢ଼େଇକୁ ସବୁ କଥା କହିଲା। ସବୁ ଶୁଣି ମା ଚଢ଼େଇଟି ବୁଝିଗଲା ଯେ ଏଇ କୁକୁଡ଼ା ଛୁଆ ତାର। ତୁମେ କାନ୍ଦନି ଭଉଣୀ, ତମ ଛୁଆର କିଛି କ୍ଷତି ହେଇନି। ଏଇ ତମ ଛୁଆ, ସେ ରାସ୍ତାରେ ବୁଲି ବୁଲି ତମକୁ ଖୋଜୁଥିଲା। ତାର କିଛି କ୍ଷତି ନ ହଉ ଭାବି ମୁଁ ତାକୁ ମୋ ପାଖରେ ରଖିଥିଲି। ଏବେ ତମେ ତମ ଛୁଆକୁ ନେଇଯାଅ। ତମେ ସତ କହୁଛ ଭଉଣୀ, ଏ ଛୁଆ ମୋର? ଆ ଧନ, ମୋ ପାଖକୁ ଆ। ମା, ମା, ଆମ ସାଙ୍ଗରେ ଆମ ଘରକୁ ଚାଲ। ମୁଁ ମୋ ଚଢ଼େଇ ମାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ଆରେ ଧନ, ଆମେ ତଳେ ରହିବା ଯିବ, ଗଛ ଉପରେ କେମିତି ରହିବା? ତୁ ଚିନ୍ତା କରନି ଧନ, ମୁଁ ଏ ଗଛ ଉପରେ ଏକ ଘର ତିଆରି କରି ରହିବି। ତୁ ତ ମା ସାଙ୍ଗରେ ଏ ଗଛ ତଳେ ରହିବୁ। ଆମେ ଦୁଇ ମା ମିଶି ତୋର ଯତ୍ନ ନେବୁ, ତୋର କିଛି ଅସୁବିଧା ହେବାକୁ ଦେବୁନି। ଏସବୁ ଘଟଣା ଚଢ଼େଇ ଛୁଆ ବି ଦେଖୁଥିଲା। ସେ ତା ଭୁଲ ବୁଝିପାରିଲା ଆଉ ତା ମା ପାଖକୁ ଫେରିଆସିଲା। ସେ ସେ ସମସ୍ତଙ୍କୁ କ୍ଷମା ମାଗିଲା। ଏମିତି ଚଢ଼େଇ ଆଉ ତାର ଛୁଆ ଗଛ ଉପରେ ବସା ବାନ୍ଧି ରହିଲେ, ଆଉ କୁକୁଡ଼ା ତାର ଛୁଆ ସାଙ୍ଗରେ ଗଛ ତଳେ ଘର ତିଆରି କରି ରହିଲା। ସେବେଠାରୁ ଦୁଇ ପରିବାର ବେଶ ହସଖୁସିରେ ରହିଲେ।